Good morning all. କ'ଣ କରୁଛନ୍ତି ସମସ୍ତେ? ଏଇ ବସିଛି। ମୋ ଝିଅ କରିଛି ଖୁଦୁରୁକୁଣୀ ଓଷା। କରିଛୁ? ଗାଧୋଇ ସାରିଲୁଣି? ସେ ଯେଉଁ ଗଡ଼ିଆରେ ଯାଇକି ଗାଧାନ୍ତି, ଗାଧେଇଛୁ ସେ ଠାକୁରଙ୍କୁ ଭୋଗ ଦେଇକି?
ନା।
ଆଉ କ'ଣ କରୁଥିଲୁ?
ଆମ ଘରେ ଗାଧଉଥିଲି।
ଘରେ ଗାଧେଇଲୁ? ଆଉ ଏଇଖିଣା ଯିବୁ କୁଆଡ଼େ?
କୁହନି।
ଆଉ ଠାକୁର କତିକି ଯିବୁନି?
ହୁଁ।
ଯିବୁ? ଖାଇଛୁ କ'ଣ?
ଖାଇନି ତା।
ହୁଁ।
ଆଉ
ତୁ ଆଉ ଉପାସ କରିଛୁ, ଖାଇଛୁ କ'ଣ?
ଖାଇଛି।
ହୁଁ।
ସବୁ ଖାଇକି କରନ୍ତି।
ସବୁ ଖାଇକି ଉପାସ କରନ୍ତି? ହେସ୍ ଗଲା। ଆଉ ଶାଢ଼ୀ ପିନ୍ଧିବୁ ନା ଆଜି?
ରାତିରେ।
ରାତିରେ ପିନ୍ଧିବୁ? ହଁ, କେଉଁ ଶାଢ଼ୀଟା ଆଜି ପିନ୍ଧିବୁ କଣ?
ଯୋଉ ଶାଢ଼ୀଟା ପିନ୍ଧିନି ଆଉ ଦିନ।
ହେ, ସେଇଟା ପିନ୍ଧିଲୁ ଆର ରବିବାର, ପୁଣି ଏଇ ରବିବାର ପିନ୍ଧିବୁ ନା ଆଉ ସେଟା?
ନା।
ଆଉ ଗୋଟେ ପିନ୍ଧିବୁ ନା। ଚାଲନ୍ତୁ ଦେଖିବା ମେସୋରୁ କ'ଣ ଅର୍ଡ଼ର କରିଥିଲି ଆସିଛି। ପୁଅର ଗଣେଶ ପୂଜା ପାଇଁ ସାର୍ଟ। କେମିତି ଲାଗୁଛି କମେଣ୍ଟରେ କହିବେ। ଏଟାର ରେଟ୍ ହେଉଛି ଆଉ ଗୋଟେ ବି ଏଇଟା। ଏଟା ରିଟର୍ନ ହେବ, ଭଲ ଏତେ ଖାସ୍ ଲାଗୁନି। ଏଟା ରିଟର୍ନ ମାରିଦେବି। ଆଉ ଗୋଟେ କିଛି ମଗେଇଦେବି, ଏଟା ରିଟର୍ନ ମାରିଦେବି। 754 ଟଙ୍କା ଦେଖିଲା ବେଳକୁ ମାନେ ଭଲ ଲାଗୁନି। ଦୁଇଟା ଦୁଇ ପିସ୍ ପୁଣି କ'ଣ ହେବ, ଭଲ ଲାଗୁନି ଏତେ ଖାସ୍। ଏଇ ସାର୍ଟଟା କିନ୍ତୁ ଭଲ ଲାଗୁଛି। ଏଇଟା ଗଣେଶ ପୂଜା ପାଇଁ ଅଛି। ଏଇଟା ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ସାର୍ଟର ଦାମ ହେଉଛି 287। କେମିତି ଲାଗୁଛି କହିବେ ନିଶ୍ଚିନ୍ତ। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର, ଖୁବ୍ ଶୀଘ୍ର ପହଞ୍ଚିବ।